ଧମକ ଦେଉଛନ୍ତି ଯେ ତୁମେ ଯଦି ଆମ ଗାଡ଼ି ନ ଛାଡ଼ିବ, ଆମେ ତୁମ ଛୁଆ ପିଲାକୁ ଟେକି ନେମୁ, ଆଉ ଯେଉଁଠି ଦେଖିବୁ ଆମେ ହେଉଛି ମାରିବୁ। ଏହା କହିବା ଭିତରେ ଆମେ ନ୍ୟାୟ ପାଇନୁ ନାହିଁ। ସାର୍ଙ୍କୁ ଫୋନ୍ କନୁ, ସାର୍ ଗଣ୍ଡଗୋଳ ସରିଲା ପରେ ସାର୍ ଯାଇକି ରାତି 2ଟା ବେଳେ ଠିକିଲେ। ଏଠୁ ଆଉ କିଛି କରିପାରିନୁ। ତାପରେ କାଲି ଫେର ଧମକ ଦେଇଛନ୍ତି, ରାତି ଯାଇ ଧମକ ଦେଲେ, ଆମେ ଆସି ଠିକିଛୁ ହେଉଛି ଥାନା ପାଖରେ।
ବାଲିମାଫିଆଙ୍କ ଗୁଣ୍ଡାଗିରି। ବେଆଇନ ବାଲି ପରିବହନକୁ ବିରୋଧ କରିବାରୁ ରାତି ଅଧରେ ଗାଁରେ ବୁଲିଲା ଖଣ୍ଡା। ଭୟଭୀତ ଅବସ୍ଥାରେ ଥାନାରେ ଆଶ୍ରୟ ନେଲେ ଗ୍ରାମବାସୀ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ରେକୁଟିଆ ଗାଁର ଖଳାଟିକର ସାହିର ଲୋକେ ଏବେ ଭୟଭୀତ ଅବସ୍ଥାରେ।
ଦିନକୁ 100 ଗାଡ଼ି ଚାଲୁଛି ପୁରା ସକାଳ ରାତି 10ରୁ ସକାଳ 5-6 ପର୍ଯ୍ୟନ୍ତ। ଆମେ ଗରିବ ଲୋକ, ଟୋଟାଲି ରାତି ଶୋଇପାରୁନୁ। ତାଙ୍କୁ ଯାଇ ରୁକାରୁକି କରିବା ଭିତରେ ସେ ଖଣ୍ଡା ତରୁଆଲ ଧରିକି ଆମ ଛୁଆ ପିଲା ସବୁ ସହିତ ଖେଦୁଛନ୍ତି। ଆଉ ଆମେ ଏହା କହିବା ଭିତରେ ଫେର ଧମକ ଦେଉଛନ୍ତି ଯେ ତୁମେ ଯଦି ଆମ ଗାଡ଼ି ନ ଛାଡ଼ିବ, ଆମେ ତୁମ ଛୁଆ ପିଲାକୁ ଟେକି ନେମୁ, ଆଉ ଯେଉଁଠି ଦେଖିବୁ ଆମେ ହେଉଛି ମାରିବୁ। ଏହା କହିବା ଭିତରେ ଆମେ ନ୍ୟାୟ ପାଇନୁ ନାହିଁ। ସାର୍ଙ୍କୁ ଫୋନ୍ କନୁ, ସାର୍ ଗଣ୍ଡଗୋଳ ସରିଲା ପରେ ସାର୍ ଯାଇକି ରାତି 2ଟା ବେଳେ ଠିକିଲେ। ଏଠୁ ଆଉ କିଛି କରିପାରିନୁ। ତାପରେ କାଲି ଫେର ଧମକ ଦେଇଛନ୍ତି, ରାତି ଯାଇ ଧମକ ଦେଲେ, ଆମେ ଆସି ଠିକିଛୁ ହେଉଛି ଥାନା ପାଖରେ। ଆମକୁ ନ୍ୟାୟ ଦିଅନ୍ତୁ। ଚୋରାବାଲି ଉଠାଉଛନ୍ତି ଡେଲି ରାତି, ସେଇଟା ହେଉଛି ନ୍ୟୁଜ୍ ଫ୍ୟୁଜ୍ କିଛି ନାହିଁ। ଆମେ ଏଇ ବିରୋଧୀ କଲା ଭିତରେ ଆମେ ଏତେ ଗାଡ଼ି ଯାଉଛୁ, ଆମେ ଶୋଇପାରୁନୁ, ଗରିବ ଲୋକ, ଆମର ତ ଏଠି କିଛି ନାହିଁ, ଆମେ କ'ଣ କରିମୁ? ଏହା କହିଲା ଭିତରେ ଆମକୁ ବହୁତ ଅସଭ୍ୟ ଭାଷା କରି ଶୋଧିଛନ୍ତି, ତାପରେ ତରୁଆଲ ଧରି ଖେଦୁଛନ୍ତି।
ସୂଚନା ଅନୁସାରେ କିଛିଦିନ ହେବ ଗାଁ ରାସ୍ତା ଦେଇ ରାତି ଅଧିଆ ଚାଲିଛି ଚୋରା ବାଲି ପରିବହନ। ଗାଁ ନିକଟରେ ବୋହିଯାଇଥିବା କୁସେଇ ନଦୀ ଓ ରେମାଳ ନଦୀର ମିଳନ ସ୍ଥଳଠାରୁ ରାତିରେ ମେସିନ୍ ଲଗାଇ ହାଇୱା ଓ ଟ୍ରାକ୍ଟର ସାହାଯ୍ୟରେ ଚାଲିଛି ବେଧଡ଼କ ବାଲି ଚାଲାଣ। ତେବେ ଓଭରଲୋଡ ବାଲିଗାଡ଼ି ଚଳାଚଳ ଯୋଗୁଁ ରାସ୍ତାଘାଟର ଅବସ୍ଥା ଏବେ ବେହାଲ ହେବାରେ ଲାଗିଛି। ଏହାକୁ ଗ୍ରାମବାସୀମାନେ ବିରୋଧ କରିବାରୁ ଗତକାଲି ରାତିରେ 20ରୁ ଉର୍ଦ୍ଧ୍ୱ ବାଲି ମାଫିଆ ଗାଁ ଭିତରେ ପଶି ଖଣ୍ଡା ଦେଖାଇବା ସହ ବିରୋଧ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି।
ରାତି ଆଜ୍ଞା 10ଟାରୁ 5ଟା ପର୍ଯ୍ୟନ୍ତ ଆଜ୍ଞା ଡେଲି ରାତି ଆଜ୍ଞା ଟୋଟାଲ୍ ବାଲି ବୁହା ହେଉଛି, ପ୍ରାୟ 50ଟା ଟ୍ରାକ୍ଟର ଭଳି। ତାପରେ ଏଇ ଯେଉଁ ହାଇୱାରେ ଆଉ ଜେସିବିରେ ଲୋଡ଼୍ ଦେଇକି ତାଙ୍କର ଉଠାଉଛନ୍ତି, ବାଲି ଚାଲାଣ କରୁଛନ୍ତି। ତାକୁ ଆମର ଗାଁ ବାଲା ପ୍ରତିବାଦ କରିବାରୁ ଖଣ୍ଡା ତରୁଆଲ ଏସବୁ ଆଜ୍ଞା ରାତିରେ ଆମକୁ ଆଟାକ୍ କରିବାକୁ ପଛେଇଲେନି ଆଜ୍ଞା। ସେ ଟ୍ରାକ୍ଟର ମାଲିକ ସବୁ ଯେତିକ, ତାଙ୍କ ନାଁ ଆଜ୍ଞା 4-5 ଜଣଙ୍କର ମୁଁ ଜାଣିଛି ଆଜ୍ଞା, ଗଦିଲି ଆଉ ଗୌରାଙ୍ଗ ଆଉ ଟିକି ଆଉ ବାଇଆ, ଆଉ ଯେତିକି ଆଜ୍ଞା ସବୁ ବାହାର ଲୋକ ମୁଁ ଆଜ୍ଞା ଜାଣିନି ତାଙ୍କର।
ଏହି ଘଟଣାକୁ ନେଇ ଭୟଭୀତ ଗାଁ ଲୋକେ ଆଜି ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିବା ସହ ବାଲିଗାଡ଼ି ଚଳାଚଳ ବନ୍ଦ ଓ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।